ଗୁଡ଼ା। ଦୁର୍ଭାଗ୍ୟ ଗଲେ ମୋ ପରି ସ୍ବାମୀ ମିଳିବ, ସେଟା ବି ଠିକ ହେଇପାରେ ଆପଣଙ୍କ କଥା। ମୁଁ ଜାଣିନି ମୁଁ କାହା ପାଇଁ ଭଲ କି ଖରାପ, କିନ୍ତୁ ମୁଁ ବହୁତ ସୌଭାଗ୍ୟ କରିଛି ମୋ ସ୍ତ୍ରୀ। ତମ ସ୍ୱାମୀ ଖାଲି ପଇସାକୁ ଚାହାନ୍ତି। ଭଉଣୀ, ତମେ ଆସିକି ରୁହ ମୋ ଜାଗାରେ, ତମେ ଆସିକି ରହିବ ଆଉ ତମ ସ୍ତ୍ରୀର ଏମିତି 10-12 ହଜାର ମାସକୁ ଯିବ। ମତେ ସତରେ ଭଲ ଲାଗେ ତାକୁ, ଲୋକମାନେ ଭଲ ପାଉଛନ୍ତି। ମୋର ଦୁଇ ଜଣ କ୍ୟୁଟ୍ କ୍ୟୁଟ୍ କୁକ୍ ଆସିଛନ୍ତି ରାନ୍ଧିବା ପାଇଁ, ଆଉ ଆଜି ମୋ ପାଇଁ ସେମାନେ ରାନ୍ଧିବେ ଖିଚୁଡ଼ି। Thank you aunty. ଇଏ ଆମ ଗେଲି ଆଣ୍ଟି, ଇଏ ଟିକେ ଖାଇବା ଭଲ ବନାନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ ବନାନ୍ତି। ଆଉ ଇଏ ହଉଛନ୍ତି ହେଲ୍ପର।
सोयाबीन नहीं ना, सोयाबीन।
सोयाबीन वोयाबीन है नहीं मेरे पास, पैसा भी नहीं है। फिर 10 रुपया देके गया था।
मैं सना को भी नहीं देता हूँ, दिन में 10 रुपये, 20 रुपये, 30 रुपये खा लेता है। क्या है?
मेरा बीबी देता नहीं है, मेरा बीबी पैसा नहीं देता। ये देखो, ये प्रिया ने लेके रखा था, क्योंकि ପ୍ରିୟା ଆଣିକି ରଖିଛି ଏଗୁଡ଼ା, କାହିଁକି ନା ଏଗୁଡ଼ା ଆମକୁ ଖାଇବାକୁ ବହୁତ ଭଲ ଲାଗେ, ତ ଏଗୁଡ଼ା ଆମେ ଖାଉଛୁ।
इसको हटाना। ये हो गया।
ଆଉ ଇଏ ହଉଛନ୍ତି ଆମର, କାହିଁ ହେଲେ ଆମର ଜୀବନ ସାଥୀ। ଚାଲା ଯା, थोड़ी देर ଶାନ୍ତି ଦେ ଦେ। ତ ମୋ ମାମି ଆଉ ମୋ ଆଣ୍ଟି ମୋ ପାଇଁ ଖାଇବା ବନଉଛନ୍ତି, କାହିଁକି ନା ମୁଁ ଏବେ ଆସିଲି, ଯାଇଥିଲି ଟିକେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଆଜି ଆମେ ଡାଲ ଖିଚଡ଼ି ଖାଇବା, ସେ ବି ଆମ ଗେହ୍ଲି ଆଣ୍ଟି ପାଖରୁ। ଟିକେ ଟିକେ ବହୁତ ମୁଁ ଭଲ ପାଏ, ବହୁତ ଭଲ ପାଏ। Is a very cute ବାୟାଣୀ ଦେଶୀ। ମ୍ୟାକ୍ସିମମ୍ ଟାଇମରେ ମୁଁ ଯେତେବେଳେ ସେତେବେଳେ ବି ବେଳେବେଳେ ଏକା ହେଇଯାଉଥିଲି, ମାନେ ତ ସେତେବେଳେ ଆସିକି ମୋ ଆଣ୍ଟି ରାନ୍ଧିକି ମୋତେ ଖୁଆଉଥାନ୍ତି ହେଲା। ଗୋଟେ ମା ପରି ପୁରା ରଖନ୍ତି ଆମକୁ। ମୋ ମାମି ବି ଯିଏ ଥିଲେ, ସିଏ ବି ଖାଇବା ଏମିତି ବନେଇକି ଦିଅନ୍ତି, ଆମେ ଖାଉ। ନା ଖିଚଡ଼ି ଆଉ ଚାଲ ଖିଚଡ଼ି କାଢ଼ିଦବା। ଆଣ୍ଟି କହିଥିଲେ କି ଗୋଟେ ସିଟି ହେଇଗଲେ ଖିଚଡ଼ି ହେଇଯିବ, ତ ସେ ତାର ଛୁଁ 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 ଡାକିଛି। I think ହେଇଗଲା ବୋଧେ, ହେଇଥିବ ରକମ ଲାଗୁଛି। ମୋତେ ଖିଚଡ଼ି ବନେଇବାଟା ଶିଖିବାର ଥିଲା, ବଟ୍ ମୁଁ ଚାଲିଗଲି, ବହୁତ ବଡ଼ ଭୁଲ କରିଦେଲି। ସିଟି ହଉନି କେନେ? ସିଟି ହେଇଗଲେ ହବ ମାଡ଼େ। ଆଉ ହଉ ତାହେଲେ, ଆଉ ତାହେଲେ ଭଲସେ ସିଟି ବାଜିଯାଉ, ମାନେ କରିବା। ଆଉ ସୋ ଫାଇନାଲି ହେଇଗଲା। ଏଟା ହଉଛି ଏ ଭଗବାନ, ମାନେ ଅଣ୍ଡା ଗୁଡ଼ାକୁ କାଟିକି ପକେଇଛି ଏଥିରେ। ଆଉ ଏଗୁଡ଼ା ହଉଛି ଅଣ୍ଡା, ଏଗୁଡ଼ା ଆମର ମୋତି ଖାଇବ, ଆଉ ଏଗୁଡ଼ା ମୁଁ ଖାଇବି, କାହିଁକିନା ମୁଁ ମୋଟା ହେଇଯାଉଛି ବେଶୀ। ଆଉ ମୋର ଏଠି ମୋତେ ଲାଗୁଛି ଖିଚଡ଼ି ବି ରେଡ଼ି ହେଇଯାଇଛି। ଖିଚଡ଼ି ଲୁକ୍ ଦେଖ, this is amazing, right? Wow, इसका तो मजा आ जाएगा खाने के लिए। हम तो पागल हो रहे हैं कि अब खाएंगे, କେତେବେଳେ ଖାଇବି। ଦେଖିବା ସବୁ କିଛି ଭଲସେ ସିଝିଛି ନା। ୱାଓ, ମୋତେ ଲାଗୁଛି ଟିକେ ବେଶୀ ସିଝିଗଲା ମାଡ଼େ। ଫାଇନାଲି ମୋର ରେଡ଼ି ହେଇଯାଇଛି। ମୋ ଏଠି ମୋର କ'ଣ ଖିଚଡ଼ି ରେଡ଼ି ହେଇଯାଇଛି। ଆଉ ଏଟା ହେଉଛି ମୋର ଅଣ୍ଡା ଚିଲି, ତ ଏଟା ବି ମୁଁ ରେଡ଼ି କରିଦେଇଛି। ଅଣ୍ଡା ଚିଲିର ମୁଁ ୟୋକ୍ ଗୁଡ଼ା ବାହାର କରିଦେଇଛି, ସେପଟେ ରଖିଦେଇଛି, ସେଗୁଡ଼ା ମୋତି ଖାଇବ, ଆଉ ଖାଲି ହ୍ୱାଇଟ୍ ପୋର୍ସନଟା ମୁଁ ଖାଇବି ହେଲା। ଆଉ ଏଟା ହେଉଛି ଆମର ଗୋଲୁ ମୋଲୁ ଆଣ୍ଟି ସେ ଆସିଥିଲେ, ସିଏ ବନେଇକି ଦେଇଛନ୍ତି। ମୁଁ ଖାଲି ଜଷ୍ଟ ମାନେ ତାକୁ ସିମ୍ ବନ୍ଦ କଲି, ଆଉ ମୁଁ ତାକୁ ଟେଷ୍ଟ କରୁଛି ଯେ କେମିତି ଲାଗୁଛି ହେଲା। ଚାହୁଁଛି ଆଣ୍ଟିକି ଯାଇ ଗୋଟେ କିସ୍ କରିକି ଆସିବା ପାଇଁ, କାହିଁକିନା ବହୁତ ଟେଷ୍ଟି ବନେଇଛନ୍ତି। Thank you aunty, thank you so much. Wow, nice. So ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଆଜି ଭାବୁଥିବ କି ରାଜ କାହିଁକି ହୋଷ୍ଟ କରୁଛି, କାହିଁକି ନା ଆଜି ଏମିତି କିଛି ହେଇଛି, ମାନେ ଗୋଟେ କଥା ନାହିଁ, ମାନେ ମନକୁ ଦୁଃଖ ଲାଗେ ଯେତେବେଳେ, ତ ସେତେବେଳେ ମଣିଷ କାହାରିକି ପାଏନି କହିବା ପାଇଁ। ତ ସେଇ ପୋଜିସନ୍, କାହିଁକି ନା ଗୋଟେ ପୁଅ ହିସାବରେ କାହାକୁ ମୁଁ କହିବି? ମାଆକୁ ତ କହିପାରିବିନି, ମା କହିଲେ ଦୁଃଖ କରିବେ। ଆଉ ମା ଆଜି ମୋତେ ବହୁତ ହେଲ୍ପ ବି କରିଛନ୍ତି, ସେଟା ବି ମୁଁ ତମକୁ କହିବି କ'ଣ ହେଲ୍ପ କରିଛନ୍ତି ମୋ ମା। ମା ବି ବୁଲିବା ପାଇଁ ଯାଇଛନ୍ତି ବାଙ୍ଗାଲୋର, ମାନେ ତାଙ୍କ ଝିଅ ପାଖକୁ ହେଲା। ସିଏ ଲାଷ୍ଟ ବର୍ଷ ମୋ ପାଖକୁ ଆସିଥିଲେ, ଆଉ ଏ ବର୍ଷ ସିଏ ଯାଇଛନ୍ତି ତାଙ୍କ ଝିଅ ପାଖକୁ। ସିଏ ବି ସେଠି ମାନେ ମୋ ମା ବହୁତ ଏନ୍ଜୟ କରୁଛନ୍ତି। ମୋତେ ତ ଲାଗୁଛି ସେ ଦିଲ୍ଲୀ ପକ୍ଷେ ସେଠି ବେଶୀ ଏନ୍ଜୟ କରୁଛନ୍ତି, କାହିଁକିନା ସେଠି ଲୋକମାନେ ବେଶୀ ଅଛନ୍ତି। ଆଉ ସେଠି ତାଙ୍କର ଗେହ୍ଲା ନନ୍ଦନ ମାନେ ଭଣଜା, ସିଏ ମାନେ ମୋ ଭଣଜା ସିଏ ବି ଅଛି। ତ ତାଙ୍କୁ ନା ଏଥର ଏପଟେ ହେଇତେ ସେପଟେ ବେଶୀ ମଜା ଲାଗୁଛି।
ମାନେ ବହୁତ ଖୁସି ଲାଗୁଛି, ମୋ ମା ସେଠି ଖୁସିରେ ଅଛନ୍ତି ଆଜି। ତ ଆଜି ମୋର ଭିଡ଼ିଓ ବନେଇବାର ଏଇଟା ହେଉଛି ଗୋଟେ କାରଣ, କମେଣ୍ଟ ଆସିଛି ଯେଉଁଟାକି ଯେ ପ୍ରିୟାକୁ କହିଛନ୍ତି ଯେ ତମ ସ୍ୱାମୀ ହେଉଛନ୍ତି ଭାଗୁଡ଼ା, ଆଉ ତମ ସ୍ୱାମୀ କିଛି ଇନକମ୍ କରନ୍ତିନି, ତମ ସ୍ୱାମୀ ଘରେ ବସିକି ଖାଆନ୍ତି, ଆଉ ତମ ସ୍ୱାମୀ ମାନେ ଯେଉଁମାନଙ୍କର ବହୁତ ଦୁର୍ଭାଗ୍ୟ ତମ ପରି ସ୍ୱାମୀ, ତମ ପରି ସ୍ୱାମୀ ତାଙ୍କୁ ମିଳେ ହେଲା। ଭଉଣୀଟା ଏଇ କଥା କହିଛନ୍ତି। ତ ଭଉଣୀ ନୁହେଁ, ମୋତେ ନିଜକୁ ବି ଏମିତି ଲାଗେ। ଆଉ ମୁଁ ବହୁତ ସେନ୍ସିଟିଭ, ବହୁତ କଥାକୁ ଭାବେ, ବହୁତ ଡିପଲି ଭାବିନି। ଇଭେନ୍ ପ୍ରିୟା ବି ଯଦି ଗୋଟେ କିଛି ହାର୍ଡଲି କହିଦିଅନ୍ତି, ହାର୍ଡଲି, ତ ମୋତେ ବହୁତ ବହୁତ ଜଲ୍ଦି ଏଠିକି ହାର୍ଟ ଟଚ୍ କରେ ମୋତେ ହେଲା। ମୁଁ କଥା ସହ୍ୟ କରିପାରେନି ବିଲକୁଲ ବି। ଯେତେବେଳେ ମୁଁ ଯେତେବେଳେ ଚାଲି ଯାଇଥିଲି ବାଙ୍ଗାଲୋର ନା, ତ ସେତେବେଳେ ପ୍ରିୟା ଭିଡ଼ିଓ ବନଉଥିଲେ। ଦିନେ 2 ଦିନ ମୁଁ ଦେଖିଲି, ମୋତେ ବି ବହୁତ ଗରମ ଲାଗେ, ମାନେ ବହୁତ ଟେନସନ୍ ଲାଗିଲା। ଆଉ ସେଠି ଆକ୍ଚୁଆଲି ମୋ ମ୍ୟାନେଜର ଯେତେବେଳେ ମୋତେ କଲ୍ କରିଥିଲେ ନା ଯେ ରାଜ, ତୁ ଏଠିକି ଆସେ, ଏଠି ଜବ୍ କରିବୁ, ତ ସେତେବେଳେ କ'ଣ ହେଲା କି ସେତେବେଳେ ମୁଁ ଏଠୁ ଚାଲିଗଲି ସେଠିକି। ଆଉ କାହିଁକିନା ଏଠି ବି ମୁଁ ଜବଲେସ୍ ହେଇଯାଇଥିଲି। ଜବଲେସ୍ ନୁହେଁ, ମୋତେ ରାଗରେ ମୁଁ ଛାଡ଼ିଦେଲି ମୋ ଜବ୍, କାହିଁକିନା ମୋ ଜବ୍ରେ ଟିକେ ଇସ୍ୟୁ ଚାଲିଥିଲା। ଇସ୍ୟୁ ମାନେ ପଇସାକୁ ନେଇକି ଇସ୍ୟୁ ଚାଲିଥିଲା। ପାର ସବୁ ବର୍ଷ କଣ୍ଟ୍ରାକ୍ଟ ଚେଞ୍ଜ ହେଉଥିଲା, ତ ଯାହାଫଳରେ କି ମୋତେ ପୁଣି ପେମେଣ୍ଟ କରିବାକୁ ପଡ଼ୁଥିଲା। ଆଉ କଣ୍ଟ୍ରାକ୍ଟ ଚେଞ୍ଜ ମାନେ ତୁମକୁ ପୁଣି 24,000 ଦେବାକୁ ପଡ଼ିବ, ତାପରେ ତୁମେ 22 ପ୍ୟାକେଜ୍ ପାଇବ, ଅଦରୱାଇଜ୍ ତୁମେ ପାଇବନି। ମାନେ ଏମିତି ଗୋଟେ ମୋର ଅଖାଡ଼ୁଆ ଜବ୍ ଥିଲା। ତ ଆଜି ସେ ଭଉଣୀ ମୋତେ କହିଛନ୍ତି ଯେ ଭାଗୁଡ଼ା। ଆକ୍ଚୁଆଲି ବହୁତ ଦୁଃଖ, ବହୁତ ବହୁତ ତାଙ୍କୁ କିଛି କହିବିନି, କାହିଁକିନା ସିଏ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ ରଖୁଛନ୍ତି। ଏଇଥିପାଇଁ ମୁଁ ପ୍ରିୟାଙ୍କୁ ନ କହିକି ଗଲି କି ତ ଏମିତି ମାନେ ସବୁ ମାସ ଏମିତି ବହୁତ ସାରା ଖର୍ଚ୍ଚ, ତ ସେଗୁଡ଼ାକୁ ମୁଁ ପୁଣି ଜବ୍ରେ ବି ଏମିତି ଦିକ୍କତ ହେଇଗଲା। ମୁଁ 10-12 ଦିନ ବହୁତ ଟ୍ରାଏ କଲି ଜବ୍ ପାଇଁ, ବଟ୍ ମୋତେ ମୋ ମନ ପସନ୍ଦର ଜବ୍ ମିଳିଲାନି ମୋତେ ଏଠି ହେଲା। ତାପରେ ମୁଁ ଭାବିଲି କ'ଣ କରିବି। ମୁଁ ପ୍ରିୟା ବି ଜାଣିଛନ୍ତି ସେସବୁ ସିଚୁଏସନ୍, ପ୍ରିୟା ଦେଖିଛନ୍ତି, ବଟ୍ ସେତେବେଳେ ଆମେ କିଛି ଭିଡ଼ିଓ ବନଉନଥିଲୁ, ତ ସେତେବେଳେ କିଛି ବନଉନଥିଲୁ। ମୁଁ ଗଲା ପରେ ହିଁ ପ୍ରିୟା ପୁଣି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କଲେ, କାହିଁକିନା ପ୍ରିୟା ସେତେବେଳେ ଏକା ହେଇଗଲେ ଆଉ ପ୍ରିୟା ଭିଡ଼ିଓ ଷ୍ଟାର୍ଟ କରିଦେଲେ ବନେଇବା ପାଇଁ, କାହିଁକିନା କାହାରିକି ତ କିଛି କହିବା ଦରକାର। ଆଉ ମୁଁ ଭାବୁଛି ପ୍ରିୟା କାହିଁକି ଏତେ କାନ୍ଦନ୍ତି। ପ୍ରିୟା ନୁହେଁ, ଯେତେବେଳେ ତୁମେ କହିବ ନା, ଏଇ ମୁଁ ବର୍ତ୍ତମାନ କହୁଛି ତ ମୋତେ ବି ଦୁଃଖ ଲାଗୁଛି, ବହୁତ ସ୍ୟାଡ୍, ଭିତରୁ ଗୋଟେ ଦୁଃଖ ଆସିଯାଉଛି, ମାନେ ସେ ସିଚୁଏସନ୍ ଗୁଡ଼ା ଆଖି ଆଗକୁ ଆସିଯାଉଛି। ତ କଥାଟା ସେଇଟା, ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ ଅଛି, ତମ ଘରେ ବି ଅଛି ଭଉଣୀ, ତମ ଘରେ ବି ଥିବ, ଯିଏ ମୋତେ କହିଛି ଏମିତି କଥା, ତମ ଘରେ ବି ଥିବ। ତୁମର ଯଦି ନଥିବ ତୁମ ଭାଇର ଥିବ, ତୁମ ଭାଇର ଯଦି ନଥିବ ତୁମେ କିଏ ରିଲେଟିଭରେ ତାଙ୍କ ଘରେ ଥିବ। କାହିଁକିନା ମୁଁ ଜାଣିଛି ଏ ପ୍ରୋବ୍ଲେମ୍, ଏ ଯେ ପଇସା ପ୍ରୋବ୍ଲେମ୍ ନା, ଏଇଟା ଘରେ ଘରେ ଥାଏ। ଏମିତି ସିଚୁଏସନ୍ ତମ ଭାଇର ବି ଥାଇପାରେ, ତମ ଭଉଣୀ ବି ଥାଇପାରେ। ଆଉ ସେତେବେଳେ ଗୋଟେ ମଣିଷ ବୁଝିପାରେ। ତମେ ମୋତେ କହିଲ ମୁଁ ଜବଲେସ୍, ଆଉ ମୋ ପରି ହଜବେଣ୍ଡ ପାଇବା ଗୋଟେ ଭାଗ୍ୟରେ ବହୁତ, ମାନେ କ'ଣ, ସରି, ମୁଁ ବୁଝି କହିପାରିନି ସେ କଥା ଗୁଡ଼ା। ଦୁର୍ଭାଗ୍ୟ ଗଲେ ମୋ ପରି ସ୍ୱାମୀ ମିଳିବ, ସେଟା ବି ଠିକ୍ ହେଇପାରେ ଆପଣଙ୍କ କଥା। ମୁଁ ଜାଣିନି ମୁଁ କାହା ପାଇଁ ଭଲ କି ଖରାପ, କିନ୍ତୁ ମୁଁ ବହୁତ ସୌଭାଗ୍ୟ କରିଛି ମୋ ସ୍ତ୍ରୀକୁ ପାଇଛି, କାହିଁକିନା ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୁଁ ତାଠୁ ଦୂରେଇକି ଯାଇପାରିବି, ଏଇ ମାନେ କେଠିକି ବି ଯାଇପାରିବି, କେରଳ ଯାଇପାରିବି, କାହିଁକି ସେଠିକି ଯାଇକି ମୁଁ ଏ ଦୁନିଆର କାର୍ଡ଼ ବି ଚାଲିଯିବି ନା। ତ ମୋତେ ଏତିକି ଲାଗେ କି ମୋ ପ୍ରିୟା ମୋର ହେଇକି ରହିବ। ଯଦି ମୁଁ କୁଆଡ଼େ ବି ଚାଲିଯାଏ, ଯଦି ମୁଁ ଆର ପାରିକି ବି ଚାଲିଯାଏ, ମୋ ପ୍ରିୟା ଦେଖିବନି କାହାରିକି। ମୋର ଟ୍ରଷ୍ଟ ଅଛି ତା ଉପରେ। ଆଉ ସେଭଳିଆ ଝିଅକୁ ଟ୍ରଷ୍ଟ ମୁଁ ବି ବ୍ରେକ୍ କରେନି କେବେ ବି। ମୁଁ ବି କେବେ ବି ଯେବେଠୁ ସିଏ ଆସିଲାଣି ମୁଁ ଆଉ କାହାରିକି ଦେଖେନି, କାହାରିକି ଚାହେଁନି ସେମିତି ନଜରରେ ଯେ ପ୍ରିୟାକୁ ପଛରେ ରଖିକି ତାକୁ ଆଗରେ ନିଏନି କେବେ। ତ ସେ କଥା ଛାଡ଼। ତ କଥା ହେଲା ମୁଁ ଭାଗୁଡ଼ା, ସରି, ହଁ, ତ ମୁଁ ଚାଲିଗଲି କାହିଁକି କହିଲିନି ସେ କଥା କହୁଛି, କାହିଁକିନା ମୁଁ ଥରେ ନୁହେଁ ଆଗରୁ ବି ଥରେ ପଳେଇଥିଲି, ଆଗରୁ ଥରେ ଯାଇଥିଲି ଜବ୍ ପାଇଁ, କାହିଁକିନା ମୁଁ ଦେଖିଲି ଆଗ ଥରେ ବି ଆସିଲି, ଆଗ ଥରେ ପ୍ରିୟା ଆହୁରି ପାଗଳ ଥିଲା, ମାନେ ପୁରା ଛୋଟ ପିଲା ଭଳି, କାମ କରିବାକୁ ତମକୁ ଯିବାକୁ ଦବନି। ସପ୍ତାହରେ 4 ଦିନ କହିବ ତମେ ଘର ରୁହ, 2-3 ଦିନ କାମ କର ଯାହା ପାରୁଛ, ଯେଟା କି ହେଇପାରୁଥାଏ। ପ୍ରାଇଭେଟ ସେକ୍ଟରରେ ଜବ୍ କରିବ ତମେ, ଆମେ ତ ଏମିତି ଗଭର୍ଣ୍ଣମେଣ୍ଟ ସେକ୍ଟର ତ ଜବ୍ ପିଲା ନୁହଁ କି ଆମକୁ ମିଳିବ ବି ନାହିଁ, କାହିଁକିନା ଜେନେରାଲ କାଷ୍ଟ ହେଲା। ତ ଆଗ ଥରେ ବି ସେଇଆ ହେଲା। ସେତେବେଳେ ଆମେ ଏଠି ରହୁନଥିଲୁ, ଆମେ ରହୁଥିଲୁ ରେଣ୍ଟରେ। ସେଠି ବି ସେମିତି ପ୍ରୋବ୍ଲେମ୍ ଥିଲା। ମୁଁ ସେତେବେଳେ ବହୁତ କଷ୍ଟରେ ପ୍ରିୟାକୁ କନଭିନ୍ସ କରିକି ମୁଁ ଗଲି। ମୁଁ କହିଲି ପ୍ରିୟା, ସେତେବେଳେ ଆମର ଖାଲି ଓନ୍ଲି କୋର୍ଟ ମ୍ୟାରେଜ୍ ହେଇଥିଲା, ତାପରେ ମ୍ୟାରେଜ୍ ହେଲା ଏଠିକି ମୁଁ ମାନେ ତାପରେ ଆମର ମ୍ୟାରେଜ୍ ହେଲା। ସେ କୋର୍ଟ ମ୍ୟାରେଜ୍ ପରେ ବି ଆମେ ରହୁଥିଲୁ ସାଥିରେ, କାହିଁକିନା କୋର୍ଟ ମ୍ୟାରେଜ୍ ହେଇଯାଇଥିଲା। କୋର୍ଟ ମ୍ୟାରେଜ୍ ଆମର ହେଲାନି, 2018 ର ହେଇଗଲାଣି। ତ ମୁଁ ପ୍ରିୟାକୁ ନ କହିକି ଗଲି, କାହିଁକି ନା ମୁଁ ଜାଣିଛି ପ୍ରିୟାକୁ ଯଦି ମୁଁ କହିବି ନା, ପ୍ରିୟାକୁ କିଛି ଦରକାର ନାହିଁ। ପ୍ରିୟାକୁ ଯଦି ମୁଁ ସାରା ଜୀବନ କାମ ବି କରିବିନି କି କିଛି କରିବିନି, ତାର କିଛି ଅସୁବିଧା ନାହିଁ। ତାର ଖାଲି ଦରକାର ଖାଲି ମୁଁ ତା ପାଖରେ ରୁହେ, ହେଲା। ମୁଁ ବି ଚାହୁଁଛି ମୋ ପ୍ରିୟା ମୋ ପାଖରେ ରହୁ। ଏମିତିରେ ପୁରା ଦିନ ମୋତେ ବି ଏଠି ଖାଁ ଖାଁ ଲାଗୁଛି, କେହି ନାହିଁ ଘରେ, ଏକା ଏକା ଫିଲ୍ ହୁଏ। ଆଉ ମୁଁ ଯେବେଠୁ ବାଙ୍ଗାଲୋରରୁ ଆସିଛି ନା, ସେବେଠୁ ଗୋଟେ କଥା ଭାବିଛି, ଯାଇକି ମୁଁ ଭିଡ଼ିଓ କରିବି ଯେ କହିବି, ଲୋକମାନେ ମୋତେ ବହୁତ କଥା କହୁଥିଲେ, ସମସ୍ତେ ମୋତେ କହିଛନ୍ତି କି ତମେ ନ କହିକି ତମ ସ୍ତ୍ରୀକୁ ଚାଲିଗଲ, ତମେ ଛାଡ଼ିକି ଚାଲିଗଲ, ସିଏ କେଠି ସେଠି କି ଆଉ ଝିଅ ସହିତ ଥିବ। ବହୁତ କଥା ହେଇଛି। ସେ କଥା ଗୁଡ଼ା ମୁଁ ମାନେ ସେତେବେଳେ ମୁଁ ଟିକେ ବିଜି ରହୁଥିଲି, ତ ବେଳେ ବେଳେ ମୁଁ ଭିଡ଼ିଓ କିନ୍ତୁ ପ୍ରିୟାର ସବୁବେଳେ ଦେଖୁଥିଲି, ହେଲା। କମେଣ୍ଟ ବି ପଢୁଥିଲି କି କିଏ କ'ଣ କହୁଛନ୍ତି। ଆପଣମାନେ କହୁଥିଲେ କି ବହୁତ ଭୁଲ କରିଛି, ବହୁତ ଇଏ ଏଟା ସେଟା, ବହୁତ ଭଲ ଲାଗୁଥାଏ, କାହିଁକିନା ତମେ ମାନେ ପ୍ରିୟା ସପୋର୍ଟର କହୁଥିଲ, ମୋତେ ବହୁତ ଖୁସି ଲାଗୁଥିଲା। କାହିଁକିନା ତାକୁ ଭଲ ପାଇବା, ମୋତେ ଭଲ ପାଉ, ଯାହାକୁ ଭଲ ପାଉ କିଛି ଅସୁବିଧା ନାହିଁ, ହେଲା। ତାକୁ ଭଲ ପାଇଲେ ମୋତେ ବେଶୀ ଭଲ ଲାଗେ। ମୁଁ କେବେ ବି ଚାହେଁନି କି ନା ପ୍ରିୟା ପଛରେ ରହୁ, ମୁଁ ଆଗରୁ ବି କେବେ ବି ଚାହେଁନି। ମୁଁ ଯେତେବେଳେ ପ୍ରିୟା କହୁଥିଲେ ରାଜ ପ୍ରିୟା କର, ମୁଁ ଯେତେବେଳେ ପ୍ରିୟା ରାଜ କରିଥିଲି, ସିଏ ବି ବହୁତ ମାନେ, କାହିଁକିନା ମୁଁ ଚାହେଁ ସିଏ ସବୁବେଳେ ଆଗରୁ ରହୁ, ସିଏ ଖୁସିରେ ରହୁ, ସିଏ ସବୁ କିଛି ହେଲା। ଆଉ ଗୋଟେ କଥା ହେଲା, ମୁଁ ତାଙ୍କୁ କେବେ ବି ହଁ, ଭାଗୁଡ଼ା ପାଇଁ ତ ତୁମକୁ କହିଦେଲି, ଆଉ କାହିଁକି ଗଲି ବି କହିଦେଲି। ଆଉ ରହିଲା ଜବଲେସ୍। ଜବଲେସ୍ ମୁଁ ଆସିବା ପାଖରୁ ଏଠି ମୁଁ ମାତ୍ର 2 ଦିନ ଗ୍ୟାପ୍ସ ପାଇଛି, ଆଜି ଆଉ ଗତକାଲି ଏ ଯାଇ ଗଲା। 2 ଦିନ ମୁଁ ଫ୍ରି ଥିଲି। କାଲି ବି ଯାଇଥିଲି ଇଣ୍ଟରଭ୍ୟୁ ପାଇଁ, ମାନେ ଆମ ସେଇ ପୁରୁଣା ଅଫିସ୍ ଯାଇଥିଲି। ଭାବିଲି କି ହଉ ଠିକ୍ ଅଛି, ଯାହା ହେଇଛି ହେଇଛି, ସେଇ ପଇସାରେ ମାନେ ପଇସା ଦେଇଦେବି, ପୁଣି ଜବ୍ କରିବି। କାହିଁକି ନା ଇଚ୍ଛା ତ ନାହିଁ ସେଠି ଜବ୍ କରିବା ପାଇଁ, ବଟ୍ ପ୍ରିୟା ବି କହୁଛନ୍ତି କି ସେ ବି ତାଙ୍କୁ ମାନେ ଦେଖୁଛନ୍ତି। ଆଉ ଏଠି ଟିକେ ଜବ୍ ଖୋଜିତେ କଷ୍ଟ, ଆଉ ଏଠି ଟିକେ ଗରମ ସିଜନ୍, ବହୁତ ଗରମ ଦିଲ୍ଲୀରେ ହୁଏ, ତ ଯିବାକୁ ଟିକେ ଅସୁବିଧା ହେଉଛି। ସେଟା କଥା ନୁହେଁ, ପଇସା ତ ଆମକୁ ବହୁତ ଦରକାର। ପଇସା ବିନା, ଜବ୍ ବିନା କିଛି କରିହେବନି, ତ ଜବ୍ ତ କରିବାକୁ ପଡ଼ିବ। ଯଥାଶୀଘ୍ର ମୁଁ ଜବ୍ କରିନେବି, ହେଲା। ଆଉ ଆପଣମାନେ କହୁଛନ୍ତି ପଇସା ପଇସା ବହୁତ ହୁଏ କରିବା, ପଇସା ଆମକୁ ବହୁତ ସତରେ ଦରକାର, ଆଉ ପଇସା ବିନା କିଛି କରିହେବନି। ପ୍ରିୟାର ଗୋଟେ କଥା ଥିଲା, ତୁମେ ପଇସା ପଇସା କଥା କୁହ, ତମ ସ୍ୱାମୀ, ଜଣେ ଭଉଣୀ କମେଣ୍ଟ କରିଥିଲେ କି ତମ ସ୍ୱାମୀ ଖାଲି ପଇସାକୁ ଚାହାନ୍ତି। ଭଉଣୀ, ତମେ ଆସିକି ରୁହ ମୋ ଜାଗାରେ, ତମେ ଆସିକି ରହିବ, ଆଉ ତମ ସ୍ତ୍ରୀର ଏମିତି 10-12 ହଜାର ମାସକୁ ଯିବ, କେତେ କେବେ କେବେ ଏମିତି ପୁରା ନା ଅଛି ମାନେ ଷ୍ଟପ୍ ହେଇଯିବ, ତାକୁ ନେଇକି ପୁଣି ଯିବାକୁ ପଡ଼ିବ ହସ୍ପିଟାଲ, 2 ଦିନ 3 ଦିନ ସେଠି ରହିବ ସେ, ହେଲା। ତ ସେସବୁ ବହୁତ, ଗୋଟେ ପୁଅ କେବେ କାନ୍ଦି ପାରେନି, ବଟ୍ ବେଳେ ବେଳେ ନା ସହି ବି ପାରେନି। ମୋ ଦୁଃଖ କଥା ଏ ଦୁନିଆରେ କେହି ବି ଜାଣିନାହାନ୍ତି, କାହାରିକି ବି ମୁଁ କୁହେନି, ଇଭେନ୍ ପ୍ରିୟାକୁ କୁହେନି। ପ୍ରିୟାକୁ କୁହେନି, ପ୍ରିୟା ବେଶୀ କାନ୍ଦେ, ସିଏ ଏମିତିରେ କାନ୍ଦେ, ଆଉ ତାକୁ ଯଦି ମୁଁ କହିଦେବି ତାହେଲେ ଆହୁରି କାନ୍ଦିବ। ଗୋଟେ କିଛି ବି ହେଇଯାଉ, ସିଏ ପାଗଳା ହେଇଯାଏ ମୋ ପାଇଁ। ଆଉ ତା ପାଇଁ ଯଦି ବି ତାର ବି କିଛି ହେଲେ ମତେ ବି ସେମିତି ଫିଲ୍ ହଉଥିବ ନା, ବଟ୍ ମୁଁ ସେମିତି ଏକ୍ସପ୍ରେସ୍ କରିପାରେ, ଏକ୍ସପ୍ଲେନଟା ହୁଏନି ମୋ ଦେଇକି। ମୁଁ ଭିଡ଼ିଓ ବନେଇ ପାରେନି, ତାର କେମିତି ବନେଇଛି କ'ଣ ବନେଇଛି, ବଟ୍ ଜରୁରୀ ଥିଲା, ସେଇଥିପାଇଁ ମୁଁ ବନେଇଲି, ହେଲା। ମୁଁ ଏତିକି ଜାଣିଛି ମୋ ପ୍ରିୟା ପାଇଁ ସାୟଦ ମତେ ବେଳେ ବେଳେ ଏମିତି ଫିଲ୍ ହୁଏ, ତମେ ମାନେ ଯେତେବେଳେ କୁହ ନା ଯେ ପ୍ରିୟା ତମକୁ ପାଇକି ବହୁତ ତା ଭାଗ୍ୟ ବହୁତ ଖରାପ, ସାୟଦ ହେଇଥିବ ପାରେ। ମୁଁ ତାକୁ ଫାଷ୍ଟରୁ କହିଛି ଯେ ଦେଖ ପ୍ରିୟା, ତୁ ଆମ ବାହାଘର ଯେତେବେଳେ ହେଇଥିଲା ନା, ମୁଁ ତାକୁ ହଜାର ଥର ବୁଝେଇଛି କି ପ୍ରିୟା ତୁମେ ଦିଲ୍ଲୀର, ତାକୁ ପଚାରିବ କେତେବେଳେ ସେ କହିବ। ମୁଁ ତାକୁ ହଜାର ଥର କହିଛି, ହେଲା। ଆଉ ଆମ ବାହାଘର ପାଇଁ ମୁଁ ରାଜି ନଥିଲି, ସିଏ ମତେ ଜୋର ଜବରଦସ୍ତି ବାହା ହେଇଛନ୍ତି। ମୁଁ ତାଙ୍କୁ ବାର ବାର କହିଛି, ପ୍ରିୟା ତମେ ବହୁତ ମିଷ୍ଟେକ୍ କରୁଛ, ତୁମେ ଭଲ କି ଦେଖିକି ଦେଖ, ସେଠି ଯାଇ ତୁମକୁ ଭଲ ବେଟର ସ୍ୱାମୀ ମିଳିବ, ହେଲା। କାହିଁକିନା ମୋ ଲାଇଫ୍ ତ ଷ୍ଟ୍ରଗଲ୍ ଲାଇଫ୍, ମୁଁ କେତେବେଳେ ଖାଟିବି ଯଦି ଖାଇବି, ଅଦରୱାଇଜ ନାହିଁ। ମୋ ଘର ପାଖରେ ସବୁ ଅଛି ମୋର, ମୋ ଘର ଅଛି, ମୋ ବିଜନେସ୍ ଅଛି, ମୋ ପାଖରେ ଗାଡ଼ି ଅଛି, ବଟ୍ ନିଜର ଗୋଟେ ନିଜର କିଛି କରିବାକୁ ଚାହୁଁଛି। ମୋ ସେଗୁଡ଼ା ସବୁ ମୋ ବାପାର ହେଲା, ଖାଲି ଗାଡ଼ିଟା ମୋର, ଆଉ ମୋ ବାବା ସବୁ କରୁଛନ୍ତି। ତ ମୋ ବାବା ମୋ ପାଇଁ କିଛି ରଖିନାହାନ୍ତି, ସବୁ କରିଦେଇଛନ୍ତି। ମୋ ଘର ତମେ ମାନେ ଦେଖିଥିବ, ମୋ ଘର ବି ଠିକ୍ ଅଛି, ମୋର ଗାଡ଼ି ବି ଠିକ୍ ଅଛି, ସବୁ କିଛି ଅଛି, ଓକେ। ଆମେ ଘରକୁ ଗଲେ ବି ଖୁସିରେ ରହିପାରିବା। ବଟ୍ ମୁଁ ଚାହୁଁଛି ମୋର ଗୋଟେ ବିଜନେସ୍ ହଉ। ମୋର ଆଶା ବହୁତ ବିଜନେସ୍ କରିବା ପାଇଁ, ଆଉ ତାରି ପଛରେ ମୁଁ ପଡ଼ିଛି ଯେ ମୁଁ ଯେମିତି ଗୋଟେ ବିଜନେସ୍ କରିକି ସେଟେଲ୍ ହେଇଯିବି, ତାପରେ ବହୁତ କିଛି କରିବି। ଆଉ ତମେ ମାନେ ବେବି ପାଇଁ ବି କହିଛ, ଭଉଣୀ ନୁହେଁ, ତମମାନଙ୍କର ବି ସମସ୍ତଙ୍କର ଗୋଟେ ଇଚ୍ଛା ଥିବ କି ତମେ ଯାଇଥିଲ କାହିଁକି, ଆଉ ଟିକେ ଯାଇ କିଛି ଭୁଲ କରିଛି। କାହିଁକି ନା ମୋ ପରିସ୍ଥିତିରେ ତମେ ବି ଯଦି ଥାନ୍ତ, ତମେ ବି ସେଇଟା କରିଥାନ୍ତ, ଆଉ ଯଦି ଯିଏ ବି ଥାନ୍ତା ସାୟଦ ସିଏ ସେଇଆ କରିଥାନ୍ତା ହେଲା। ଯେତେବେଳେ ମୋ ଅଫିସରେ ଟିକେ ପ୍ରୋବ୍ଲେମ୍ ହେଲା କି ନାଇଁ ଜବ୍ ଏମିତି, ପୁଣି ମୋତେ ସମସ୍ତଙ୍କୁ, ମୋତେ ନୁହେଁ, ମୋ ଯେତିକି ବି ମୋ ଷ୍ଟାଫ୍ ମାନେ ମୋ କଲିଗ ଅଛନ୍ତି, ସମସ୍ତଙ୍କୁ ପଇସା ଦେବାକୁ ପଡ଼ିଲା। ତ ସେତେବେଳେ ମୁଁ କହିଲି ନାହିଁ ସେତେବେଳେ, କାହିଁକି ନା ପଇସା ମୋର ଟିକେ ଲୋନ୍ରେ ଚାଲିଛି ବହୁତ। ତ ମୁଁ କହିଲି ମୋ ପାଖରେ ମୁଁ ଦେଇପାରିବିନି ପଇସା। ସେମାନେ କହୁଥିଲେ କି 2 ମାସରେ କିସ୍ତି କିସ୍ତି କରିକି ମୋତେ ଦେବା ପାଇଁ। ଗୋଟେ ପ୍ରିୟା ଭଳିଆ ଏମିତି ରୋଗିଣୀ ଝିଅ ରହିଲେ ତମେ ପାରିବ ତା ପଛର ପାର ମନ୍ଥ 8,000 9,000 ଟଙ୍କା ଲଗେଇ ପାରିବ? ତ ଏଇସବୁ ଟେନସନ୍ ବହୁତ ରୁହେ, ବହୁତ ଘରକୁ ମ୍ୟାନେଜ କରିବା ବଡ଼ କଷ୍ଟ ହେଇପଡ଼େ ହେଲା। ତ ସେତେ ଟେନସନ୍ରେ ବି ମୁଁ ଚାଲିଛି ଯେମିତି ହଉ। ତ ଏଇଥିପାଇଁ ମୁଁ ବାଙ୍ଗାଲୋର ଚାଲି ଯାଇଥିଲି। ସେଟା ଛାଡ଼, ସେଟା ତ ଭଗବାନଙ୍କ ଦାନ, ଭଗବାନ ଯେବେ ତାଙ୍କ ଉପରେ ହେଲା। ଆମେ ଚାହିଁଲେ ତ କିଛି ହବନି, ଆମେ ବି ଚାହୁଁଛୁ ଭଗବାନ ଯେତେବେଳେ ଦେଇଦେବେ, ଭଗବାନ ଆଶୀର୍ବାଦ ଭଗବାନ କରନ୍ତୁ। ସରି ୟାର, ଆଜି ତମମାନଙ୍କୁ ମୁଁ ପାଗଳା କରିଦେଲି, କାହିଁକି ନା ମତେ ଟିକେ କଥା କୁହା ଆସେନି, ଆଉ ମୁଁ ସେଇଥିପାଇଁ କମ୍ କଥା ହୁଏ ଭିଡ଼ିଓରେ। ଆଜି ଫାର୍ଷ୍ଟ ଟାଇମ୍ କହିଲି, କାହିଁକି ନା ବହୁତ ବାଧିଲା ସେ କମେଣ୍ଟ ଦେଖିକି ହେଲା। ତ thank you. ଯଦି ମତେ, ମୁଁ ଗୋଟେ କଥା କହିବି ଖାଲି, ମୁଁ ମାନେ ତମମାନଙ୍କ କମେଣ୍ଟସ୍ ବହୁତ ଭଲ ଲାଗେ, ବହୁତ ଖୁସି ଦିଏ ଆମକୁ। ଆମେ ତମଠୁ କେବେ ପଇସା ମାଗିନୁ, ଆମେ ବହୁତ ଟେନସନରେ ରହୁ, ଯାହା ବି ହଉ, କେବେ ବି କାହାରିକି ଗୋଟେ ଟଙ୍କା ମୁଁ ମାଗେନି ମୋ ଲାଇଫର। ଉଧାରୀ ପ୍ରିୟାର କି ମୋର ଏ ଦୁନିଆରେ କାହାରି ନାହିଁ, ମାନେ ଆମେ କେବେ ଉଧାରୀ କାହାଠୁ ନୁହଁ, ଆମେ ଦଉ, କେବେ ନେଇନୁ କାହାରି ପାଖରୁ। ତ ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ, ପ୍ରିୟାଙ୍କୁ ବି ଭଲ ଲାଗେ। ଏମିତି ଲାଗେ କି ନିଜର ଅଛ। ଆମ ବହୁତ କଷ୍ଟରେ ଭିଡ଼ିଓ ବନଉ। ଯେତେବେଳେ ମୁଁ ନଥିଲି, ପ୍ରିୟା କଥା କହୁଛି, ପ୍ରିୟାର ଆଇଫୋନ୍ ତ ମୋର ହେଉଛି ଆଣ୍ଡ୍ରଏଡ଼୍, ତ ମୁଁ ତାଙ୍କୁ ହେଲ୍ପ କରିପାରେନି, କାହିଁକିନା ଆଇଫୋନ୍ରୁ ଏଠିକି ଆସେନି ନା ଆଇଫୋନ୍ରୁ ସେଠିକି ଯିବ ହେଲା। ମୋର ଆଣ୍ଡ୍ରଏଡ଼୍, ମୁଁ ତାଙ୍କ ପାଇଁ ଆଇଫୋନ୍ ଆଣିଦେଇଥିଲି। ମୁଁ ଜୀବନରେ ଯାହା ବି କରେ ନା, ମୁଁ ତାଙ୍କ ପାଇଁ ମୁଁ ମୋ କଥା ଭାବେ ନ ଭାବେ, ମୁଁ ଚାହେଁ ଯେ ମୋ ପ୍ରିୟାଟା ଖୁସିରେ ରହୁ, ଆଉ ତାଙ୍କୁ କେବେ କିଛି କହିବନି, କାହିଁକି ନା ସିଏ ଆମ ୟୁଟ୍ୟୁବ୍ ଫ୍ୟାମିଲି, ଆମ ଇନଷ୍ଟାଗ୍ରାମ ଫ୍ୟାମିଲି ଆମକୁ ବହୁତ ଭଲ ପାଇବା ଦିଅନ୍ତି। ଆଉ ମୁଁ ଚାହୁଁନି ତମମାନଙ୍କ କମେଣ୍ଟ ସେମାନଙ୍କୁ ଖରାପ ଆଡ଼କୁ, ସେମାନେ ବି ଆମକୁ ଖରାପ ଭାବନ୍ତୁ। ଆପଣମାନେ ଆମକୁ ଟିକେ ଭଲସେ ବୁଝ, କାହିଁକି ନା ମୁଁ ଯେତିକି ପ୍ରିୟାକୁ ବୁଝିଛି, ଆଉ ସିଏ ନା ବହୁତ ବହୁତ ଭଲ। ମୁଁ କ'ଣ କହିବି, ସିଏ ମୋ ପାଇଁ ତ ବହୁତ ଭଲ ଗୋଟେ ମଣିଷ। ସିଏ ଗୋଟେ ମଣିଷ, ସିଏ ବହୁତ ରାଗି, ଯେତେବେଳେ ଦେଖିବ ତା ନିଆଁ ରକମ ଚେହେରା। ମୁଁ ଡରେ ତାକୁ ବେଳେ ବେଳେ, ମୋତେ ଡର ଲାଗେ, ମୁଁ ତା ଆଗରୁ କିଛି କହିତେ ବି ମୋତେ ଭୟ ଲାଗେ। ତ ବଟ୍ ମୁଁ ଜାଣିଛି ସିଏ କେମିତି, ସିଏ ଏମିତି ଟିକେ ତା ସହିତ ମିଶିବ ତ ଜାଣିପାରିବ ସେ ଝିଅଟା କେମିତି। ଯେଉଁମାନେ ତାହାର ମିଶନ୍ତିନି ତ ତାଙ୍କୁ ଭାବନ୍ତି କି ବହୁତ ଗର୍ବୀ ହେଇଥିବ ବହୁତ, ସେମିତି ସେ କିଛି ନୁହଁ। ତମ ସହିତ ଯେତେବେଳେ ମିଶିବ ନା, ତମେ ନିଜେ ପ୍ରିୟା ପାଇଁ ପାଗଳ ହେଇଯିବ। ଆମ ଘର ମାନେ ମୋଠୁ ବେଶୀ ଭଲ ପାଇବା ପ୍ରିୟାକୁ ମିଳେ। ମତେ ଲାଗେ ମୁଁ ତାଠୁ ବହୁତ ସଫ୍ଟ, ମୁଁ କାହାରି କିଛି କୁହେନି, ବଟ୍ ସେ ସମସ୍ତଙ୍କୁ କହିକି ବିନା ଲୋକମାନଙ୍କଠୁ ସେ ବହୁତ ନମ୍ବର ୱାନ୍ ବୋହୂ, ଆମ ଏରିଆର ସେ ପୁରା ନମ୍ବର ୱାନ୍ ବୋହୂ। ଆଉ କିଛି ଭଉଣୀମାନେ ତାକୁ ଜଜ୍ କରନ୍ତି, ବହୁତ ବାଧେ, କାହିଁକି ନା ତମେ ପ୍ରିୟା ଯାହା ବି କରୁଛି ନା, ତାର ସେଇଟା ତା ନ୍ୟାଚୁରାଲିଟି, ସେଥିରେ କିଛି ବି ଇଏ ନାହିଁ। କାହିଁକି ନା ତମେ ତାକୁ ଦେଖିଛ, ତାକୁ ତା ପ୍ରଥମରୁ ଦେଖିବ, ସିଏ ଏମିତି ହିଁ ଥିଲା। ତା ଭିଡ଼ିଓ କିଛି ବି କିଛି ନା କିଛି ଦବାକୁ ସେ ଚାହେଁ ମେସେଜ। କେତେବେଳେ ତମକୁ ହସେଇବାକୁ ଚାହେଁ ତ କେତେବେଳେ ତମକୁ ସିଏ ମାନେ କିଛି ନା କିଛି ସିଏ କୁହେ ତା ଭିଡ଼ିଓରେ, ଯୋଉଟା କି ମତେ ବି ଭଲ ଲାଗେ। ମୁଁ ଆକ୍ଚୁଆଲି ସତ କଥା କହୁଛି, ମୁଁ ମୋ ସ୍ତ୍ରୀର ଫ୍ୟାନ୍। ମୁଁ ସିଏ ଯାହା ବି କରନ୍ତି ମତେ ବହୁତ ବଢ଼ିଆ ଲାଗେ। ଆଉ ମୋ ସ୍ତ୍ରୀ ପରି ସେ ଯାହା କରୁଛନ୍ତି ନା, ସାୟଦ ଆଉ ବହୁତ କମ୍ ସେମିତି କରିପାରିବେ। ଯେମିତି ହାର୍ଡ ୱାର୍କ ସେ କରନ୍ତି, ସେମିତି ବହୁତ କମ୍ ସ୍ତ୍ରୀ କରିପାରିବେ। ସେଇଥିପାଇଁ ପ୍ରିୟା ରେସପେକ୍ଟ ମୁଁ ତାଙ୍କୁ କରେ। ଏମିତି ଗୋଟେ ଦିନ ଥିଲା, ସିଏ ମୋତେ ଜବ୍ କରିବାକୁ ଦଉନଥିଲା, ମୋତେ ଅଫିସ ଯାଇତେ ଦବନି, କହିବ ନାଇଁ ତୁମେ ବସ, ଆଜି ଯାଇତେ ହବନି, ଆଜି କଥା ହେବା ବସିକି, ଆଜି ଟିକେ ତାର ଖୁସି ହଉଛି ଟିକେ ବସିକି କଥା ହବୁ ତା ସହିତ। ମୋ ପ୍ରିୟା ଏଇଟା ଚାହେଁ ଯେ ସିଏ ତୁମେ ବସ, ସେ ଖାଲି କଥା ହବ ତୁମ ସହିତ, ଆଉ ତାକୁ କିଛି ଦରକାର ନାହିଁ। ତାକୁ ନା ତାକୁ ତୁମେ ଖାଇକି ତାକୁ ଖୁସି ଦେଇପାରିବ। ତା ଦେଖିବ ତା ଦେହରେ ଗୋଟେ ଗହଣା ଗାଣ୍ଠି ଅଛି, କିଛି ନାହିଁ କି ମୋ ମାନେ ସେମିତି କିଛି ନାହିଁ, ତାକୁ କିଛି ଦରକାର ନାହିଁ। ସେ ମୋତେ କେବେ ବି ଡିମାଣ୍ଡ କରିନି ଗୋଟେ ଟଙ୍କା ଜିନିଷ ଆଣିଦିତେ। ଆଉ ମୁଁ ବି ଗୋଟେ ଏତେ ଷ୍ଟୁପିଡ, ମୁଁ ବି ତାକୁ ଖୁସି ଦେଇପାରେନି, କାହିଁକି ନା ସେମିତି ପରିସ୍ଥିତି ଆମ ସହିତ ଚାଲେ। ଆମ ପରିସ୍ଥିତି କାହାରି ଆମେ କେବେ ବି କହିନୁ କାହାରିକି, ଦୁନିଆରେ କେବେ କେହି ଲୋକ ଜାଣେନି ଆମ ବିଷୟରେ। ଆମେ କେତେ ଟେନସନରେ ରହୁ, ଆମ ସାଲେରୀ କୁଆଡ଼େ ଚାଲିଲା ଆସିକି ଆମ ପାଖକୁ, ସେଟା ଖାଲି ଆମେ ଜାଣୁ, ଆଉ କେହି ଜାଣନ୍ତିନି। ମୋ ବାପାଙ୍କୁ ମୁଁ ପଇସା କେବେ ଦିଏନି, ମୋ ବାପା କେବେ ନିଅନ୍ତି ବି ନାହିଁ, କାହିଁକିନା ସେ ଜାଣିଛନ୍ତି ତାଙ୍କର ବିଜନେସ୍ ଅଛି, ସିଏ ସମ୍ଭାଳୁଛନ୍ତି, ଆଉ ମୁଁ ମୋ ବିଜନେସ୍ ଅଛି, ମାନେ ମୋ ଏଠି ମୁଁ ବୁଝେ, ମୋ ବାପାଙ୍କର ବାପା ବୁଝନ୍ତି। ବାପା ଯେତେବେଳେ ମା ବାପାଙ୍କୁ ଯେତେବେଳେ ଦରକାର ପଡ଼େ, ସେମାନେ ଯେତେବେଳେ ମୋତେ କୁହନ୍ତି ଯେ ଏଇଟା କିଛି ଲାଗିବ, ତ ସେତେବେଳେ ମୁଁ ଦେଇଦିଏ, କାହିଁକି ନା ଏମିତି ଦେବାକୁ ପଡ଼େନି। ମୁଁ ତାଙ୍କ ପାଇଁ LIC ବି କରିଦେଇଛି ମୋ ବାପା ମାଆଙ୍କ ପାଇଁ। ସରି ୟାର, ମୁଁ କେତେ କଥା କହିଛି। ହଉ ଠିକ୍ ଅଛି, ମୁଁ ଏବେ ମାନେ ମୋ କଥାକୁ ରଖୁଛି। ଆପଣମାନେ, ମୁଁ ଖାଲି ଏତିକି ଅନୁରୋଧ କରିବି, ଆପଣମାନେ ଟିକେ ଭଲ କମେଣ୍ଟସ୍ କରନ୍ତୁ। ଆମେ ତମଠୁ କିଛି ଚାହୁଁନୁ, ଆମେ ଏଇଥିପାଇଁ ଭିଡ଼ିଓ କରୁ। ତମେ ଯେତେବେଳେ ତାକୁ ଦିଦି ଦିଦି ବୋଲି କୁହ ନା, ମତେ ବହୁତ ଭଲ ଲାଗେ, ମତେ ସତରେ ଭଲ ଲାଗେ। ତାକୁ ଲୋକମାନେ ଭଲ ପାଉଛନ୍ତି, କାହିଁକି ନା ତାକୁ ବହୁତ କମ ଲୋକମାନେ କହିତେ ଗଲେ ନିଜ ଆମର ମାନେ ବନ୍ଧୁବର୍ଗ ତାଙ୍କର ନାହିଁ, ହେଲା, ଖାଲି ମା ଭାଇ, ତ ସେଥିପାଇଁ ଆଉ ତା ଆଈ। ତ ସେଥିପାଇଁ ଆପଣମାନେ ଯେତେବେଳେ ତାକୁ ଦିଦି କରି ଭଲ ପାଉନା, ମତେ ବହୁତ ଭଲ ଲାଗେ। ମତେ କିଛି ଦରକାର ନା, ଭଲ ପାଇବା ଦରକାର ନା କିଛି, ମୁଁ ଖୁସି ଅଛି। ସିଏ ଯଦି ଖୁସି ନା, ମୁଁ ଖୁସି। ତ ମତେ ଆଉ କିଛି ଦରକାର। ମତେ ନିଜକୁ ବହୁତ ଖରାପ ଲାଗେ ଯେ ସେ ଏତେ କାମ କରୁଛି ହେଲା। ମୁଁ ଚାହେଁନି ସେ ଏତେ ବି ହାର୍ଡ କାମ କରୁ। ଆସିକି ସେ ଟିକେ ବି ଶୁଏନି, ତାର ଏଡିଟିଂ କରିବ, ଭିଡ଼ିଓ ବନେଇବ, ସେଥିରେ ବି ଟିକେ ଟାଇମ୍ ମିଳେ ତାକୁ। ସକାଳେ ଉଠିକି ମାତ୍ର ଘଣ୍ଟେ ଅଧ 45 ମିନିଟ୍ ସେଇଠି ରୁହେ, ସେତିକି ସେ ଭିଡ଼ିଓ ବି ବନାଏ, ଖାଇବା ବି ବନାଏ, ସବୁ କରେ ସେ। ହେଲା, ବ୍ରେକଫାଷ୍ଟ ବି ବନେଇ ଦେଇଯିବ ଯେ କିସ ଖାଇମି। ଆଜି କିଛି ହେଇନି, କାହିଁକିନା କାଲି ତାର ନାକ ବ୍ଲକ୍ ହେଇଥିଲା, ଶୋଇଲା ସିଏ ପୁରା 2ଟା ବେଳେ, ସେଥିପାଇଁ ସେ ଆଜି କିଛି ବନେଇଲାନି। ଆଉ ଆଜି ବି ମୁଁ ସିଏ ବନେଇଲାନି ତ ମୁଁ ବି କିଛି କରିପାରିଲିନି। ମୁଁ ବି ଯାଇକି ସେଠି ମଠି ଆଉ ଟି ପିଇକି ଡ୍ୟୁଟି ଯାଏ, ମାନେ ଜବ୍ ପାଇଁ ଗଲି। ହଉ ଛାଡ଼, ହଉ ଛାଡ଼ ୟାର, ବହୁତ ବହୁତ ସରି ଯଦି କିଛି ଭୁଲ କରିଥିବି, ମାଇଣ୍ଡ କରିବନି, କାହିଁକିନା ମୋତେ କିଛି ସେମିତି ମୁଁ ମାନେ ଭିଡ଼ିଓ ଫ୍ରେଣ୍ଡଲି ନୁହେଁ ମୁଁ। ଆପଣମାନେ ଦେଖିଥିବେ ମୁଁ ବହୁତ କମ୍ ଭିଡ଼ିଓ ବନାଏ, କି ମ୍ୟୁଜିକ୍ ଭିଡ଼ିଓ ବି ମୋତେ ଆସେନି ସେମିତି। ତଥାପି ଆଜି ମୁଁ ଭିଡ଼ିଓ କରିଦେଲି, କାହିଁକିନା ବହୁତ ଦିନରୁ କଥା ଥିଲା ମନରେ, କହିବାର ଥିଲା। ଛାଡ଼ ସେସବୁ ଛାଡ଼, ମୁଁ ତମମାନଙ୍କୁ ଦେଖୁଛି ଖାଇବା। ଇଏ ହେଉଛି ଦେଖ ଖିଚଡ଼ି, ଆଉ ଇଏ ହେଉଛି egg chilli. Okay, love you so much. ଯଦି ମୁଁ କିଛି ଭୁଲ କରିଥିବି ଭିଡ଼ିଓରେ, ମୋତେ ବଡ଼ ଭାଇ ଛୋଟ ଭାଇ ଭାବିକି କ୍ଷମା କରିଦେବ। Love you all. ଗୋଟେ କଥା କହିବାର ଥିଲା, ସରି, ମୁଁ କହୁଛି ଯେ ଏକା ଏକା ଖାଇବାକୁ ଭଲ ଲାଗୁନି। ଯଦି ପ୍ରିୟା ଥାନ୍ତେ ବହୁତ ଭଲ ହେଇଥାନ୍ତା, ବଟ୍ ପ୍ରିୟା ନାହାନ୍ତି। ସୋ ଆକ୍ଚୁଆଲି ମୁଁ ତମମାନଙ୍କୁ ଆଉ ଗୋଟେ କଥା କହୁଛି, ମୁଁ ତମମାନଙ୍କୁ କହିକିନା ବହୁତ ଶାନ୍ତି ଲାଗୁଛି। I am feeling fresh. Thank you so much, love you.